ମୁଁ ଜାଣିନି ସାର୍, ଏଗୁଡ଼ା ବିଷୟରେ ମୁଁ କିଛି କହିପାରିବିନି, ମୁଁ ଜାଣିନି।
ଆପଣ ଆସିଥିଲେ ଝିଅ ସାଙ୍ଗରେ ଏତଲା ଦେବା ପାଇଁ ବା?
ନା ସାର୍, ମୁଁ ବହୁତ ପଛରେ ଆସିଛି, ମୁଁ ଜାଣିନି ଏ ବିଷୟରେ, ମୁଁ କିଛି କହିପାରିବିନି।
ଝିଅ କେମିତି ଆସିଥିଲା ଯେ ଉଦଳା ଥାନା କେସ୍ କରିବା ପାଇଁ?
ସେଟା ବି ମୁଁ ଜାଣିନି ସାର୍।
କିଏ କହିଥିଲା ଏମିତି କରିବା ପାଇଁ?
କିଏ କହିଥିଲା?
ମ୍ୟାଡ଼ାମ, କିଏ କହିଥିଲା ଆପଣଙ୍କୁ କେସ୍ କରିବା ପାଇଁ? ମ୍ୟାଡ଼ାମ, ଶ୍ୟାମସୁନ୍ଦର ରଣା କିଏ? ମ୍ୟାଡ଼ାମ, କୁହନ୍ତୁ ଡିଟେଲ୍ସ।
ଶ୍ୟାମସୁନ୍ଦର ରଣା ଜାଣିଛନ୍ତି ମ୍ୟାଡ଼ାମ?
ଇଏ ଆପଣଙ୍କ ଝିଅ ଯେ କେସ୍ ଦେଇଥିଲେ ଆପଣଙ୍କ ଝିଅ ଯେ?
ସେ ଆପଣଙ୍କୁ କେସ୍ ଦେବା ପୂର୍ବରୁ ଘଟଣା ବାବଦରେ କହିଥିଲେ, ଜଣେଇଥିଲେ ମ୍ୟାଡ଼ାମ?
ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ କୁହାଯାଇଥିଲା ଝିଅକୁ ଚାକିରି ଦେବେ। ଚାକିରି ନେଇକି ଚାକିରି ପାଇଁ ଆଣିଥିଲେ ଝିଅକୁ, ଘରୁ ଆଣିଥିଲେ ନା କୋଉଠି କ'ଣ କେମିତି କରିଥିଲେ ମ୍ୟାଡ଼ାମ?
ଏଇ ଯୋଉ ଘଟଣାଟା ଆପଣ ଯୋଉ ଉଦଳା ଥାନାରେ କେସ୍ ଦେଇଛନ୍ତି ଯେ ଆପଣଙ୍କ ଝିଅ ସହିତ ଯୋଉ ଗୋଟେ ଖରାପ କାମ ହେଇଛି, ଗଣଦୁଷ୍କର୍ମ ହେଇଛି, ଏଇଟା ସତ ନା ମିଛ?
କାଲି ତ ଥାନା ଗାଡ଼ିରେ ସାଙ୍ଗରେ ଓହ୍ଲେଇଲେ ମ୍ୟାଡ଼ାମ, ଝିଅ ସାଙ୍ଗରେ ଓହ୍ଲେଇଲେ ଆପଣ।
ଗୋଟେ ପୋଲିସକୁ ବିଭ୍ରାନ୍ତି କରୁଛନ୍ତି, ମିଡ଼ିଆକୁ ବିଭ୍ରାନ୍ତି କରୁଛନ୍ତି, ସାଧାରଣ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି। ଏଭଳି ଗୋଟେ ନାଟକ କି ପାଇଁ ଆପଣ ରଚନା କରିଥିଲେ ଯେ?
କ'ଣ ଉଦ୍ଦେଶ୍ୟ ଥିଲା ମ୍ୟାଡ଼ାମ?
ଉଦ୍ଦେଶ୍ୟ କ'ଣ ଥିଲା? ଆପଣଙ୍କୁ କିଏ କହିଥିଲା ଏସବୁ କରିବା ପାଇଁ?